ପରିକ୍ରମା ପ୍ରକଳ୍ପକୁ ନେଇ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ। କହିଲେ, ମୋ ଉପରେ ଚାପ ନ ପକାନ୍ତୁ ସରକାର, ଭୁଲ ପଦକ୍ଷେପକୁ ସହିବିନି। ଏପଟେ ଜଗତଗୁରୁଙ୍କୁ ଭେଟିଲେ ସୁବ୍ରମଣ୍ୟମ ସ୍ୱାମୀ। କହିଲେ, କଣ ଚାହୁଁଛନ୍ତି ନବୀନ, ଆଲୋଚନା କରିବେ। ବର୍ଷା ଅନୁଭବ ସୋସିଆଲ ମିଡିଆ କଳିରେ ଲାଗିବ କି ବ୍ରେକ୍? କେହି କାହା ବିରୋଧରେ ଆପତ୍ତିଜନକ ଆକ୍ଷେପ ନ କରିବାକୁ ହାଇକୋର୍ଟଙ୍କ ତାଗିଦ। ଆଉ ଭିଡିଓ ପୋଷ୍ଟ ନ କରିବାକୁ ଅନୁଭବଙ୍କୁ ନିର୍ଦ୍ଦେଶ। ପୂର୍ବରୁ ଆଜି ଚତୁର୍ଥ ଭିଡିଓ ଛାଡ଼ିଥିଲେ ଅନୁଭବ। ଓଡ଼ିଶା କୋଭିଡ ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ। ରାଜ୍ୟ ଡାସବୋର୍ଡର ତଥ୍ୟ, ଏଯାଏଁ ଯାଇଛି 9126 ଜୀବନ। କେନ୍ଦ୍ର ଏନ୍ସିସିଡି ରିପୋର୍ଟ କହୁଛି, କେବଳ ପ୍ରଥମ ଲହରରେ ମରିଛନ୍ତି 8711। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ନକଲି ଅପବାଦରୁ ମୁକୁଳୁନି କଟକ ଜଗତପୁର। ସିଏମସି ଓ କମିଶନରେଟ୍ ପୋଲିସର ମିଳିତ ଚଢ଼ାଉ ବେଳେ ଠାବ ହେଲା ଭେଜାଲ କୋଲ୍ଡ ଡ୍ରିଙ୍କ୍ସ କାରଖାନା। ନାମୀ ଦାମୀ କମ୍ପାନୀର ଲୋଗୋ ଲଗାଇ ସପ୍ଲାଏ ହେଉଥିଲା ଡୁପ୍ଲିକେଟ୍ ମାଲ। 93 ଦିନ ଧରି ଚାଲିଥିବା ରଷିଆ ୟୁକ୍ରେନ୍ ଯୁଦ୍ଧର ସାଇଡ୍ ଇଫେକ୍ଟ। ଉତ୍କଟ ଖାଦ୍ୟ ସଙ୍କଟ ମୁହାଁ ସାରା ବିଶ୍ୱ। ଏଣେ କୋଭିଡ ପରେ ମରୁଡ଼ି ଯୋଗୁଁ ଖାଦ୍ୟଶସ୍ୟ ଉତ୍ପାଦନରେ ଗୁରୁତର ବାଧା। ଯୁଦ୍ଧ ଲମ୍ବିଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା। ବହୁଚର୍ଚ୍ଚିତ କ୍ରୁଜ୍ ଡ୍ରଗ୍ସ କେସ୍ରେ ଆର୍ୟନ ଖାନଙ୍କୁ କ୍ଲିନ୍ଚିଟ୍। ଏନ୍ସିବି ପକ୍ଷରୁ ଦାଖଲ ଚାର୍ଜସିଟ୍ରେ ନାହିଁ ଆର୍ୟନ ସମେତ ଅନ୍ୟ 5 ଜଣଙ୍କ ନାଁ। ଡିଜି ଏସ୍ଏନ୍ ପ୍ରଧାନ ମାନିଲେ, ଯାଞ୍ଚ ଟିମ୍ର ଭୁଲରେ ଫସିଥିଲେ ଶାହରୁଖଙ୍କ ପୁଅ। ଏବଂ ବିଶ୍ୱ ମଞ୍ଚରେ ଛାଇଗଲା ସମ୍ବଲପୁରୀ ମାସ୍କ। ଟିଟଲାଗଡ଼ର ପୁଅ ପ୍ରଯୋଜକ ଜିତେନ୍ଦ୍ର ମିଶ୍ରଙ୍କ ପାଇଁ କାନ୍ ଫିଲ୍ମ ଫେଷ୍ଟିଭାଲରେ ସମ୍ବଲପୁରୀ ମାସ୍କ ପିନ୍ଧିଲେ ବହୁ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସିନେ ହସ୍ତି। ଏତେ ବଡ଼ ପ୍ରମୋସନ ପାଇଁ ଓଡ଼ିଶାରେ ଖୁସି।